ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କଲେ, ଆଜି ଆଉ ଥରେ ଆଉ ମଣ୍ଡଳୀ ସହିତରେ ତାଙ୍କର ଆରାଧନା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଇ ବର୍ଷର ଆଉ ଶେଷ ମାସର ଦ୍ୱିତୀୟ ସପ୍ତାହର ନିମନ୍ତେ ଆଉ ଆମେ ଯେତେ ଜଣ ଆଜି ଏକାଠି ହେଇଛୁ ଏବଂ ଏଇ ଅନଲାଇନ ମାଧ୍ୟମରେ ଯେଉଁମାନେ ଆଉ ସବୁ ନିଜ ନିଜ ଘରେ ମଧ୍ୟ ଥାଇ ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ଆହ୍ୱାନ କରେ, ଆସନ୍ତୁ ଏତେବେଳେ ପ୍ରାର୍ଥନାର ସହିତରେ ଆଜିର ଆମମାନଙ୍କର ଉପାସନାକୁ ଆମେ ଆରମ୍ଭ କରିବା। ଆସୁ ପ୍ରାର୍ଥନା କରିବା। ପବିତ୍ର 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 ଆମମାନଙ୍କର ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ ପିତା। ଆମେ ତୁମ ନାମର ପ୍ରଶଂସା କରୁଛୁ, ଆମେ ତୁମ ନାମର ଗୌରବ କରୁଛୁ ବାପା, କାରଣ ପ୍ରଭୁ ତୁମେ ସମସ୍ତ ଗୌରବ ଏବଂ ପ୍ରଶଂସାର ଅଧିକାରୀ ପ୍ରଭୁ। ଏତେବେଳେ ଆମମାନେ ପ୍ରଭୁ ଆଉ ଥରେ ନିଜ ନିଜକୁ ତୁମ ପାଦ ତଳେ ସମର୍ପଣ କରି ଏତେବେଳେ ପ୍ରାର୍ଥନା କରୁଛୁ। ଆଜିର ଉପାସନାକୁ, ଉପାସନାର ସମସ୍ତ କାର୍ଯ୍ୟକୁ ଆମେ ତୁମ ହାତରେ ଦଉଛୁ। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ଏହି ସ୍ଥାନରେ ତୁମର ଉପସ୍ଥିତି ଦେଇ ଆଜିର ସେବାର ସମସ୍ତ କାର୍ଯ୍ୟ ଉପରେ ତୁମେ ଆଶୀର୍ବାଦ କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ ଆଜିର ସେବା ନିମନ୍ତେ ପ୍ରଭୁ ତୁମେ ଯେଉଁ ଦାସକୁ ପ୍ରଭୁ ମନୋନୀତ କରିଛ ବାପା, ପ୍ରାର୍ଥନା କରୁଛୁ ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମର ଉପସ୍ଥିତି, ତୁମର ଚାଳନା, ତୁମରି ପ୍ରେରଣା ଆଉ ପ୍ରଭୁ ତୁମେ ତୁମ ଦାସଙ୍କ ଉପରେ ଦେଇ ପ୍ରଭୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର, ତୁମର ଅଭିଷେକ ଦିଅ ଏବଂ ତୁମ ଦାସ ଯେତେବେଳେ ପ୍ରଭୁ ମଣ୍ଡଳୀର ନିମନ୍ତେ ଯୋଉ ବାକ୍ୟ ନେଇ ଆସିଛନ୍ତି ବାପା, ଆଉ ସେ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଶ୍ରୋତା ବକ୍ତା ଉଭୟଙ୍କୁ ପ୍ରଭୁ ତୁମେ ଏଇ ବାକ୍ୟ ମାଧ୍ୟମରେ ଆଶୀର୍ବାଦ କର। ଆଉ ଥରେ ପ୍ରଭୁ ସମସ୍ତ ବିଷୟକୁ ପ୍ରଭୁ ଏ ସ୍ଥାନକୁ, ବାୟୁମଣ୍ଡଳକୁ ଆଉ ପ୍ରଭୁ ତୁମରି ହାତରେ ପ୍ରଭୁ ଏତେବେଳେ ରଖେ। ସମସ୍ତ ବାଧାକୁ ଆମେ ଯୀଶୁ ନାମରେ ଦୂର କରୁଛୁ ପ୍ରଭୁ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସହିତ ପ୍ରଭୁ ତୁମର ଉପସ୍ଥିତି ଦେଇ ପ୍ରଭୁ ଆଜିର କାର୍ଯ୍ୟ ଉପରେ ଆଶୀର୍ବାଦ କର। ଯାହା ମାଗିଛି ପ୍ରଭୁ, ପୁଣି ଯାହା ମୁଁ ଛାଡି ଯାଇଛି, ଏ ପ୍ରକାର ଅନେକ ବିଷୟ ଅଛି ବାପା, ସମସ୍ତ ପ୍ରଭୁ ମାଗିବା ଭାବିବା ଠାରୁ ଅଧିକ ଦେଇ ସବୁ ବିଷୟ ଉପରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରକୃତରେ ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଲେ। ଆସୁ ଏତେବେଳେ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରେ ଯେ ଆସନ୍ତୁ ଏତେବେଳେ ଆମମାନଙ୍କର କ୍ୱାର ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଗୀତରେ ଆମେ ସମସ୍ତେ ମିଳିତ ଭାବରେ ଆଉ ସେ ଗୀତ ଗାଇ ପ୍ରଭୁଙ୍କ ପ୍ରଶଂସା, ତାଙ୍କର ଗୌରବ କରିବା ଆଉ ପ୍ରଭୁଙ୍କର ଉପାସନା କରିବା। Praise the Lord.
तेरी जय जयकार हो, यीशु तू है महान, तेरी जय जयकार हो, ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय
ନାମର ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଇ ଡିସେମ୍ବର ମାସ, ଏଇ 2020ର ଡିସେମ୍ବର ମାସ ଆଉ ଦ୍ୱିତୀୟ ସପ୍ତାହରେ ଆଜି ଆମମାନେ ମଣ୍ଡଳୀ ତରଫରୁ ଅନେକ ଖୁସି ଯେ ଆଜି ଆମେ ପ୍ରଭୁଙ୍କର ଦାସଙ୍କୁ ଅନୁରୋଧ କରିଥିଲୁ। ଆଜି ଆମମାନଙ୍କର ଏଇ ସେବାର ନିମନ୍ତେ ଯୋଉ ପ୍ରଭୁଙ୍କର ଦାସଙ୍କୁ ମନୋନୀତ କରାଯାଇଛି, ଆଉ ଆପଣମାନେ ସମସ୍ତେ ଅତି ପରିଚିତ ଆମମାନଙ୍କର ଆଉ ଷ୍ଟିଫାନ ଭାଇଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ପ୍ରଭୁଙ୍କ ନାମ ଧନ୍ୟ ହଉ ଯେ ଆମେ ଯେତେବେଳେ ଅନୁରୋଧ କଲୁ ପ୍ରଭୁଙ୍କର ଦାସଙ୍କର, ଆମେ ଜାଣିଛୁ ବହୁତ ଏଇ ମାସରେ ବହୁତ କାର୍ଯ୍ୟ, କିନ୍ତୁ ସେ ସବୁ କାର୍ଯ୍ୟ ଭିତରେ ବି ସେ ଆମର ନିମନ୍ତ୍ରଣ ରକ୍ଷା କଲେ ଆଉ ସେ ଆଜି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମମାନଙ୍କୁ ବାକ୍ୟରେ ଉତ୍ସାହିତ କରିବେ। ତେଣୁ ତାଙ୍କୁ ଆମମାନଙ୍କ ଭିତରେ ପାଇ ପ୍ରକୃତରେ ଆମମାନେ ବହୁତ ଖୁସି। ଏତେବେଳେ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଏଇ ସ୍ଥାନକୁ ଆହ୍ୱାନ କରିବି। ପ୍ରଭୁ ତାଙ୍କୁ ଯେଉଁ ବାକ୍ୟ ଦେଇଅଛନ୍ତି, ଏତେବେଳେ ସେ ବାକ୍ୟ ମାଧ୍ୟମରେ ମଣ୍ଡଳୀ ସହିତରେ ଆଉ ସେ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଉତ୍ସାହିତ କରିବେ। ତେଣୁ ମୁଁ ଏତେବେଳେ ଆଉ ସମୟକୁ ନଷ୍ଟ ନ କରି ପ୍ରଭୁଙ୍କର ଦାସ ରେଭରେଣ୍ଡ ଷ୍ଟିଫେନ ଘଣ୍ଟ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେତେବେଳେ ଆସିବେ, ପ୍ରଭୁଙ୍କର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ। Praise the Lord.
Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦଉଛି। ପୁନର୍ବାର ଆପଣମାନଙ୍କ ସହିତ ଏହି ପ୍ରକାର ମିଳିତ ହେବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋତେ ସୁଯୋଗ ଦେଇଥିବା ହେତୁ ମଣ୍ଡଳୀର ପାଳକ ମହାଶୟଙ୍କ ପାଖରେ ମଧ୍ୟ ମୁଁ ଧନ୍ୟବାଦ, କୃତଜ୍ଞ, ଏବଂ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଏବଂ ସେଥି ସଙ୍ଗେ ସଙ୍ଗେ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ମୁଁ ଜଣାଏ। ଏବଂ ଆଜି ଆମମାନେ ଖ୍ରୀଷ୍ଟମାସର ସିଜନରେ ଅଛୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ମହୋତ୍ସବ ଆଉ ପାଳନ କରିବାକୁ, ସେ ଜନ୍ମଦିନକୁ ସ୍ମରଣ କରିବାକୁ ଯାଉଛୁ। ସେଥିପାଇଁ ଆଉ ପ୍ରଭୁ ଯୀଶୁଙ୍କ ନାମରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର। Praise the Lord, happy Christmas. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ଦିନମାନଙ୍କରେ ଚାରିଆଡ଼େ ଆନନ୍ଦ ହେଇପାରେ। କୋଭିଡ-19 ଆମକୁ ଟିକେ ନାକୁ ଆସ୍ତେ କରିଦେଇଛି, ଆମକୁ ବ୍ରେକ୍ ଟିକେ ମାରିଦେଇଛି, କିନ୍ତୁ ଆନନ୍ଦ କିନ୍ତୁ କମ ହେଇନି। Praise the Lord, hallelujah. ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ କାରଣ ଖ୍ରୀଷ୍ଟମାସ ଗୋଟେ ଏମିତି ଗୋଟିଏ ଦିନ, ଯୀଶୁଙ୍କର ଜନ୍ମଦିନ ଗୋଟେ ଏମିତି ଗୋଟିଏ ଆନନ୍ଦର ଦିନ। ନିଜେ ଦୂତମାନେ ଯେତେବେଳେ ଜଗତକୁ ଆସିଲେ ମେଷପାଳକ ମାନଙ୍କ ନିକଟରେ ସମ୍ବାଦ ଦେବା ପାଇଁ, ସେତେବେଳେ ସେ କହିଲେ, ତୁମମାନଙ୍କ ନିମନ୍ତେ ଏକ ଆନନ୍ଦଜନକ ସୁସମାଚାର। ପ୍ରକୃତରେ ଯୀଶୁଙ୍କର ଜନ୍ମ ହଉଛି ଆନନ୍ଦ। ସର୍ବ ପୃଥିବୀରେ ଏଇ ଆନନ୍ଦ ହଉଛି। ଗୋଟିଏ ଦେଶ ବା ଗୋଟେ ଜାତି ବା ଗୋଟେ ଧର୍ମ ବା ଗୋଟେ ପ୍ରାନ୍ତ ବା ଗୋଟେ ଗୋଷ୍ଠୀ ନା, ସମଗ୍ର ପୃଥିବୀର ସବୁ ଜାତି, ସବୁ ଭାଷା, ସବୁ ଦେଶ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆନନ୍ଦର ସହିତ ସେମାନେ ପାଳନ କରୁଛନ୍ତି। ଆଉ ଏହା ଏକ ଆନନ୍ଦର ମହୋତ୍ସବ ବୋଲି କହିଲେ ଭୁଲ ହବନି। ସେଇ ପ୍ରକାର ଦିନକୁ ଆମେ ସ୍ମରଣ କରୁଛୁ। ହେଇପାରେ କିଛିଟା ବାଧା ଆସିଛି, କୋଭିଡ-19 ବା କରୋନାର ବାଧା, ଅନେକ ପ୍ରକାର ଆମମାନଙ୍କର ମେରୁଦଣ୍ଡ ଭାଙ୍ଗିଛି, ଆର୍ଥିକ ଭାବରେ ଦୁର୍ବଳ ବି ଅଛୁ, ତଥାପି ଭିତରେ ଥିବା ଆନନ୍ଦ କିନ୍ତୁ କମି ନାହିଁ। Praise the Lord, hallelujah. ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ପର୍ବ ଆମ ପାଇଁ ବା ଏଇ ମହୋତ୍ସବ ଆମ ପାଇଁ ବହୁତ କିଛି ଆମକୁ ଶିଖେଇଛି। ଯୀଶୁ ଜନ୍ମ ହେଲେ ଏଇ ଜଗତରେ, କିନ୍ତୁ ଜଗତର ଲୋକମାନେ ସେଦିନ ମଧ୍ୟ ଖୁସି ନଥିଲେ। ଆଜି ମଧ୍ୟ ଯୀଶୁଙ୍କ ଜନ୍ମରେ ଅନେକ ଅଛନ୍ତି ଯେଉଁମାନେ ଖୁସି ନାହାନ୍ତି। ସେମାନେ ପ୍ରଶ୍ନ କରନ୍ତି। ଏଇ କିଛି ଦିନ ତଳେ ଫେସବୁକରେ ମୁଁ ଦେଖୁଥିଲି, ଗୋଟେ ଡିବେଟ୍ ହଉଥିଲା ଆନ୍ଧ୍ରାରେ, ଆଉ ସେଇଟା ଓପନ ଡିବେଟ୍ ଚାଲିଥିଲା। ସେଇଟା ଗୋଟେ ଟିଭିରେ ସେଇଟା ଡିବେଟ୍ ହଉଥିଲା। ମୁଁ ଦେଖୁଥିଲି ଯେ ଜଣେ ପ୍ରଶ୍ନ କଲା ଯେ ଯୀଶୁ ଜନ୍ମ ହେଇଛନ୍ତି ବୋଲି କିଛି ଅସ୍ତିତ୍ୱ ଅଛି? ସେ ପ୍ରଶ୍ନ ଶୁଣିଲା ପରେ ମୋ ମନ ଭିତରେ ବହୁତ ଆନ୍ଦୋଳନ ସୃଷ୍ଟି ହେଲା, ବହୁତ ପ୍ରକାର ଇଏ ସୃଷ୍ଟି ହେଲା ଯେ ଏମିତି କାହିଁକି ପ୍ରଶ୍ନ ହେଲା? କାହାକୁ ତ ଏଇ ପ୍ରକାର ପ୍ରଶ୍ନ କେହି ପଚାରୁନାହାନ୍ତି। ଯୀଶୁଙ୍କ ପାଇଁ, ତାଙ୍କର ଅସ୍ତିତ୍ୱ ପାଇଁ, ଯୀଶୁ ଯେ ଜନ୍ମ ହେଇଛନ୍ତି, ସେ ଯେ ଈଶ୍ୱର, ଏସବୁ ପ୍ରମାଣ ଦେବାର ଆବଶ୍ୟକ କଣ?
କାହା ପାଇଁ ଦେଖନ୍ତୁ କୌଣସି ସମସ୍ୟା ନାହିଁ, କିନ୍ତୁ ଯୀଶୁଙ୍କ ବିଷୟକୁ ଆସିଲା ବେଳକୁ ଅନେକ ପ୍ରକାର ପ୍ରଶ୍ନ ଆସୁଛି, ଯେମିତି ଯୀଶୁଙ୍କର ନାଁଟିକୁ ବା ଯୀଶୁଙ୍କର ଅସ୍ତିତ୍ୱକୁ ମିଟେଇ ଦେବା ପାଇଁ ବା ପୋଛି ଦେବା ପାଇଁ ଜଗତର ଲୋକମାନେ ଅନେକ ତାଙ୍କ ବିରୋଧୀମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଯୀଶୁଙ୍କର ଅସ୍ତିତ୍ୱ ଏ ପୃଥିବୀରେ ଅଛି। Praise the Lord. କଣ ପୃଥିବୀର ତାଙ୍କର ଅସ୍ତିତ୍ୱ? ପ୍ରଥମ ବିଷୟ, ପ୍ରଧାନ ବିଷୟ, ଇତିହାସକୁ ସେ ଦୁଇ ଭାଗ କରିଛନ୍ତି। ଆମେନ୍। ଆମେ ଜାଣିଛୁ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଦୁଇଟି ଭାଗରେ ବିଭକ୍ତ କରି ଇତିହାସକୁ ସେ ଦୁଇ ଭାଗ କରିଛନ୍ତି, ଆଉ କେନ୍ଦ୍ରରେ ଯୀଶୁ ଅଛନ୍ତି। Praise the Lord. ସେଇଟା ହିଁ ଯୀଶୁଙ୍କର ଅସ୍ତିତ୍ୱ, ଆଉ କିଛି କହିବା ଦରକାର ନାହିଁ। କାରଣ ଅନେକ ଲୋକମାନେ ଅଛନ୍ତି, ସେମାନେ ବାଇବଲ ଭିତରକୁ ଯାଆନ୍ତିନି, ବାଇବଲକୁ ସେମାନେ ପଢନ୍ତିନି କି ବୁଝନ୍ତି ନାହିଁ। ତେଣୁ ସାଂସାରିକ ଭାବରେ, ଜାଗତିକ ଭାବରେ ଗୋଟିଏ ପ୍ରୁଫ ଆମେ ଦେଇପାରିବୁ, ଆଉ ଅତି ବଡ ବିଷୟରେ ଆମେ ପ୍ରୁଫ ଦେଇପାରିବୁ, ତା ହଉଛି ଇତିହାସ। Praise the Lord. ସବୁ ଜାଗା ଆମେ ମନା କରିଦେଇପାରିବୁ, କିନ୍ତୁ ଇତିହାସକୁ ଆମେ ମନା କରିପାରିବୁ। Praise the Lord. ସେଥିପାଇଁ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି, ଅତି ମହାନ ପରମେଶ୍ୱର ଅଛନ୍ତି। ଏଇ ଯୋଉ କ୍ୟାଲେଣ୍ଡର ଗୁଡ଼ିକ ଆରମ୍ଭ ହେଇଛି, ଆମେ ଜାଣିଛୁ ଜାନୁଆରୀରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଥିଲା, କିନ୍ତୁ ଆଗରୁ ମାର୍ଚ୍ଚ ମାସରୁ ବୋଧେ ହଉଥିଲା, ମାର୍ଚ୍ଚ ନା ଏପ୍ରିଲ ମାସରୁ ଦିନ ଗୁଡ଼ିକ, ମାସ ଗୁଡ଼ିକ ଗଣନା ହଉଥିଲା। ତାପରେ ରୋମ ସାମ୍ରାଜ୍ୟର ଯୋଉ ସମ୍ରାଟ ମାନେ ଆସିଲେ, ତାକୁ ସେମାନେ ଚେଞ୍ଜ କରିଦେଲେ। ଚେଞ୍ଜ କରିକିନା ଗୋଟେ ପୋପ ଥିଲେ, ତାଙ୍କ ନାଁଟା ମନେ ପଡୁନି, ସେ ପୋପଙ୍କ ସମୟରେ ଜାନୁଆରୀରୁ ଡିସେମ୍ବର ନାମକରଣ ଦିଆଗଲା, ବର୍ଷର କ୍ୟାଲେଣ୍ଡର ଦିଆଗଲା। କିନ୍ତୁ ଆପଣମାନେ ଦେଖିବେ ଜୁଲାଇ ଏବଂ ଅଗଷ୍ଟ ଏଇ ଦୁଇଟି ମାସରେ ଦିଟା ଯାକ ମାସ 31 31ରେ ପଡିଲା। କୋଉ ମାସରେ ନାହିଁ, ସବୁ ମାସରେ ଦେଖିବେ 30, ଆଉ ଗୋଟେ ମାସରେ 31, କିନ୍ତୁ ଗୋଟିଏ ମାସ ରହିଲା ଯୋଉଟା କି ଫେବୃଆରୀ, ସେଇଟା 28 ରହିଲା। ସେ 28ରୁ ଦୁଇଟା ନମ୍ବର କାଟିକିନା ଏଠି 31 31 କରିଦେଲେ। କାହିଁକି କଲେ ତାର ବି ଇତିହାସ ଅଛି। ଏଇ ଯୋଉ ଜୁଲାଇ ମାସ ଜଣେ ମହାନ ରାଜାର ନାମରେ ସେମାନେ ନାମିତ କଲେ, ଜୁଲିୟସ ସିଜରଙ୍କ ନାମରେ ସେମାନେ କଲେ। ତ ଜୁଲିୟସ ସିଜରଙ୍କ ନାମକୁ ନେଇକିନା ଜୁଲାଇ ମାସ କଲେ। କାଇସର ଅଗଷ୍ଟଙ୍କ ନାମକୁ ଅଗଷ୍ଟ ବୋଲି ଦେଲେ। ତେଣୁ ଦୁଇ ଜଣ ରାଜା ସେ ସମୟରେ ମହାନ ରାଜା ଥିଲେ ସେମାନେ, ସେଥିପାଇଁ ସେ ଦୁଇଟା ରାଜାଙ୍କର ମାସକୁ ସେମାନେ ଯେତେବେଳେ ନାମକରଣ କରିଲେ 31 31 ବୋଲିକି ରଖିଲେ। ଏଇ 31 31 କାହିଁକି ରଖିଲେ ନା ଫେବୃଆରୀ ମାସରୁ ଦୁଇଟା କାଢିକିନା ଏଇଠି ପୁରେଇଲେ। ତେଣୁ ଏଇଟା ଯାଇକି ସେଠି ପଶିଲା ବେଳକୁ ମାସ ଦିନ ସବୁ ଯାକ ଠିକ ଭାବରେ ଚାଲିଲା। Praise the Lord. ଏମିତି ଅନେକ ବିଷୟ ମୁଁ କହିପାରିବି, କିନ୍ତୁ ସମୟର ଅଭାବ, ଖାଲି ଦରକାର ପଡିଲା ବୋଲି କହିଦଉଛି। Praise the Lord, hallelujah. ଯୀଶୁଙ୍କର ଜନ୍ମ ପ୍ରୁଭ କରିବା ଦରକାର ନାହିଁ, ଆମ ସାମ୍ନାରେ ହିଁ ଏଇ ତାରିଖ, ଏଇ ବର୍ଷ, ଏଇ ଦିନ ଆମ ପାଇଁ ପ୍ରୁଫ। Praise the Lord. ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ଦଉଛି। ଆସନ୍ତୁ ଆଉ ବିଳମ୍ବ ନକରି ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଗୋଟିଏ ପଦ ଆମେ ପଢିବା, ସମସ୍ତେ ଆମେ ଜାଣିଛୁ, ଲୂକ ଲିଖିତ ସୁସମାଚାର ତାର 1 ପର୍ବ, ମୁଁ ଦୁଇ ତିନିଟି ପଦ ପଢିବା ପାଇଁ ଚାହୁଁଛି। 28 ପଦରୁ କିଛି ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଦୟାକରି ଯେଉଁମାନଙ୍କ ପାଖରେ ବାଇବଲ ଅଛି ଦୟାକରି କାଢିବେ। ଲୂକ 1 ପର୍ବ 28 ପଦରୁ ମୁଁ କିଛି ଅଂଶ ପଢି ଯାଉଛି। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ମରିୟମ ଜଣେ ପବିତ୍ର କନ୍ୟା ଥିଲେ, ଈଶ୍ୱରଙ୍କର ଯୋଜନା ହେଲା ମରିୟମକୁ ସେ ବାଛିଲେ ଆଉ ଗାବ୍ରିଏଲକୁ ସେ ପଠେଇଲେ ଗୋଟେ ସମ୍ବାଦ ଦେବା ପାଇଁ। କହିଲେ, ମରିୟମ, ତୁମେ ପ୍ରଭୁଙ୍କ ଠାରୁ ଦୟା ପ୍ରାପ୍ତ ପାଇଛ, ଅନୁଗ୍ରହ ପାଇଛ, ସେଥିପାଇଁ ପ୍ରଭୁ ତୁମ ଉପରେ ସନ୍ତୁଷ୍ଟ ଅଛନ୍ତି, ଆଉ ତୁମେ ଗର୍ଭ ଧାରଣ କରିବ, ଗୋଟିଏ ପୁତ୍ର ପ୍ରସବ କରିବ, ତା ନାମ ଯୀଶୁ ଦବ। ସେତିକିରେ ଯଦି ରହିଯାଇଥାନ୍ତେ, ମୁଁ ଭାବୁଛି ବୋଧେ କାମଟା ସେଇଠି ସରିଯାଇଥାନ୍ତା। କିନ୍ତୁ ସେ ଆଉ ଗୋଟେ କଥା କହିଲେ, ଯିଏ ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ମୁଁ ଆଜି ଗୋଟିଏ ପଦରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ମହାନ ହେବେ। Praise the Lord, hallelujah. ଆମମାନଙ୍କର ପ୍ରଭୁ ଯୀଶୁ ଜନ୍ମ ହେବା ପୂର୍ବରୁ ଭବିଷ୍ୟତ ବାଣୀ ଆସିଲା। ଦୂତମାନେ ଆସି କହିଲେ ଯେ ତୁମେ ଏକ ପୁତ୍ର ଜାତ କରିବ, ଆଉ ସେ ପୁତ୍ର ମହାନ ହେବେ। Praise the Lord. ଯୋଉ ପୁତ୍ର ଆଜି ଜନ୍ମଗ୍ରହଣ କରିଛନ୍ତି ଜଗତରେ, ଯୀଶୁ ନାମରେ ଯିଏ ଖ୍ୟାତ, ଯାହାଙ୍କୁ ଆମେ ପୂଜା କରୁଛୁ, ଯାହାଙ୍କର ଆରାଧନା କରୁଛୁ, ଯାହାକୁ ସମଗ୍ର ପୃଥିବୀ ଆଜି ଖ୍ରୀଷ୍ଟମାସ ବା ଜନ୍ମଦିନର ସେଇ ଦିନକୁ ସ୍ମରଣ କରୁଛନ୍ତି, ସେଇ ଯୀଶୁ କିଏ ନା ମହାନ ଈଶ୍ୱର ହେବେ। Praise the Lord, hallelujah. ସେ କଣ ଆଗରୁ ମହାନ ନଥିଲେ? ଆଗରୁ ବି ସେ ମହାନ ଥିଲେ। କାରଣ ଯୋହନ 1:1ରେ ଲେଖା ହଉଛି, ଆଦ୍ୟରେ ପରମେଶ୍ୱର, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ହିତୋପଦେଶରେ ଲେଖାଯାଉଛି, 8 ପର୍ବ ନା 9 ପର୍ବରେ ଲେଖାଯାଉଛି, ଯେତେବେଳେ ପରମେଶ୍ୱର ପୁନାଧି ବା ମୂଳଦୁଆ ସ୍ଥାପନ କରିଲେ ପୃଥିବୀରେ, ସେତେବେଳେ ମୁଁ ସେଠାରେ ଥିଲି। Praise the Lord, hallelujah. ପରମେଶ୍ୱର ମହାନ। ଯାହା ସୃଷ୍ଟି ହେଇଛି, ଯୋହନ ପୁସ୍ତକ ଲେଖା ହଉଛି, ଯାହା ସୃଷ୍ଟି ହେଇଛି ତାହାଙ୍କ ଦ୍ୱାରା ସୃଷ୍ଟି ହେଇଛି। ସେ ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ହଉଛନ୍ତି ଆମମାନଙ୍କର ପାଳନକର୍ତ୍ତା, ରକ୍ଷାକର୍ତ୍ତା, ମହାନ ଈଶ୍ୱର। କିନ୍ତୁ ଯେତେବେଳେ ସେ ମଣିଷ ରୂପ ନେଇକିରି ଆସିଲେ, ଏକ କ୍ଷୁଦ୍ର ହେଇକିନା ଆସିଲେ, ଲୋକମାନେ ଭାବିଲେ ଇଏ ଜଣେ ମଣିଷ। ସମସ୍ତେ ଭାବିଲେ ଇଏ ହଉଛି ସେଇ ଯୋସେଫ ମରିୟମଙ୍କର ପୁତ୍ର। କିନ୍ତୁ ତାଙ୍କ ପାଇଁ ଗୋଟିଏ ଭବିଷ୍ୟତ ବାଣୀ ଦୂତ କହିଥିଲେ ଯେ ସିଏ ଜନ୍ମ ହେବେ ଆଉ ସେ ମହାନ ହେବେ। Praise the Lord, hallelujah. ଅନେକ ଆମମାନଙ୍କର ଖ୍ରୀଷ୍ଟିଆନ ବିରୋଧୀ ଲୋକମାନେ କହନ୍ତି ଯେ ତମେ କାହିଁକି ଖ୍ରୀଷ୍ଟିଆନ ହେଲ, ଆମର ଏତେ ବଡ ବଡ ଈଶ୍ୱର ମାନେ ଅଛନ୍ତି, ଭଗବାନ ମାନେ ଅଛନ୍ତି, ସେମାନଙ୍କୁ ଛାଡିକିନା ତୁମେ କାହିଁକି ଖ୍ରୀଷ୍ଟିଆନ ହେଲ, ସେ ଛୋଟ ଜାତିକୁ କାହିଁକି ଗଲ, ବା ସେ ଛୋଟ ଈଶ୍ୱର କାହିଁକି ବିଶ୍ୱାସ କଲ, ବା ସେ ବିଦେଶୀ ଭଗବାନଙ୍କୁ କାହିଁକି ବିଶ୍ୱାସ କଲ? ସେତେବେଳେ ଗୋଟିଏ କଥା କହିବା ପାଇଁ ଆମକୁ ଧୈର୍ଯ୍ୟ ଅଛି। ଆସନ୍ତୁ ଟିକେ ପଢିବା ଗୀତ ସଂହିତା 135 ପର୍ବ ତାର 5 ପଦରେ ଲେଖା ଅଛି। ମନ ଦେଇକିନା ଶୁଣିବେ ଆଉ ଏଇ ବିଷୟଟାକୁ ମନରେ ରଖି ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ଆମ ପ୍ରଭୁ ମହାନ ପରମେଶ୍ୱର। ସେ କେଉଁ କେଉଁଥିରେ ମହାନ, ସେ କାହାଠାରୁ ମହାନ, ଆମେ ଆଜି ଟିକେ ଦେଖିବା। ଗୋଟେ 4-5ଟି ବିଷୟ ମୁଁ ଆପଣମାନଙ୍କୁ କହିବି, ଶେଷ କରିବି। ଦେଖନ୍ତୁ, 135 ର ଗୀତ ସଂହିତା 135ର 5 ପଦ ଲେଖା ହଉଛି, କାରଣ ମୁଁ ଜାଣେ ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବ ଅପେକ୍ଷା ଶ୍ରେଷ୍ଠ। Praise the Lord, hallelujah. ଆମମାନଙ୍କର ପରମେଶ୍ୱର ମହାନ। କାହିଁକି ସେ ମହାନ ନା ସକଳ ଦେବତା ଉପରେ ସେ ମହାନ, ଶ୍ରେଷ୍ଠ। ଯେତେ ଜଗତରେ ମିଶରୀୟ ମାନଙ୍କ ଦେବତା କୁହନ୍ତୁ, ରୋମୀୟ ମାନଙ୍କ ଦେବତା କୁହନ୍ତୁ, ପାଲେଷ୍ଟିୟ ମାନଙ୍କ ଦେବତା କୁହନ୍ତୁ, ଆଉ କୋଉଠି କୋଉଠି ଦେଶ ମାନଙ୍କରେ ଯେତେ ଅଛନ୍ତି ଦେବ ବୋଲି ପୂଜା ପାଉଛନ୍ତି, ପ୍ରଭୁ ବୋଲି ପୂଜା ପାଉଛନ୍ତି, ସମସ୍ତଙ୍କ ଉପରେ ସେ ମହାନ ପରମେଶ୍ୱର ଆମମାନଙ୍କର ପ୍ରଭୁ। Praise the Lord, hallelujah. ଆମେ କୋଉ ପ୍ରକାର ପରମେଶ୍ୱରଙ୍କୁ ପୂଜା କରୁଛୁ, ସାମାନ୍ୟ ନୁହଁ। ସମସ୍ତେ ଭାବନ୍ତି ଯେ ଗୁହାଳ ଘରେ ଜନ୍ମ ହେଇଥିଲା। ମୁଁ ଏଇ ମଝିରେ ଗୋଟେ ଜାଗାରେ ପ୍ରଚାର କରୁଥିଲି, ମୁଁ କହୁଥିଲି, ଜଣେ ମତେ ପ୍ରଶ୍ନ କଲେ, କହିଲେ ଯୀଶୁ ଗୁହାଳ ଘରେ କାହିଁ ଜନ୍ମ, ସେ ତ ରାଜା, ଗୁହାଳ ଘରେ କାହିଁ ଜନ୍ମ ହେଲେ? ମୁଁ କହିଲି ସେ ତ ରାଜା, ଗୁହାଳ ଘରେ ଜନ୍ମ ହେଇଛନ୍ତି ବୋଲି କଣ ସେ ରାଜା ନୁହନ୍ତି? କାରଣ ଜନ୍ମ ହେଲାର 2 ବର୍ଷ ପରେ ପଣ୍ଡିତ ମାନେ ଆସିଲେ। ପଣ୍ଡିତ ମାନେ ଆସିକିନା କହିଲେ ଯିହୁଦୀ ମାନଙ୍କ ରାଜା କୋଉଠି ଅଛନ୍ତି? ସେ ରାଜା। ପଣ୍ଡିତ ମାନେ ଆସି ତାଙ୍କୁ ପୂଜା କଲେ। ଲେଖା ହଉଛି ଭୂମିଷ୍ଠ ପ୍ରଣାମ କରେ। ଛୋଟ ପିଲାଟା, ସେ 2 ବର୍ଷର ପିଲା ଖେଳୁଥିବ, ତା ପାଖରେ ଇଏ ବୁଢା ବୁଢା ପଣ୍ଡିତ ମାନେ ଯାଇକିନା ପ୍ରଣାମ କରୁଛନ୍ତି, ତା ମାନେ କଣ? ସେ ରାଜା। Praise the Lord. ଅବଶ୍ୟ ସେ ଗୁହାଳ ଘରେ ଜନ୍ମ ହେଇଛନ୍ତି, ଏଇଟା ଆମେ ମାନୁଛୁ।
ଗୁହାଳ କୁଣ୍ଡରେ ଶୋଇଛନ୍ତି, ଏ ବି ଆମେ ବିଶ୍ୱାସ କରୁଛୁ। କିନ୍ତୁ ଆଜି ଯାଇକି ଦେଖନ୍ତୁ, ସେ ଗୁହାଳ ଘର ଆଜି ମାର୍ବଲରେ ପରିଣତ ହେଇଯାଇଛି। Praise the Lord. ଆଜି ସେଇଟା ତୀର୍ଥସ୍ଥାନ ଜାଗା ହେଇଯାଇଛି। Praise the Lord, hallelujah. ପ୍ରଭୁ ଯୋଉ ଯୋଉ ଜାଗାରେ ପାଦ ଦେଇଥିଲେ 2000 ବର୍ଷ ତଳେ, ଆଜି ସେଇ ଜାଗାକୁ ଆପଣ ଯାଆନ୍ତୁ, ସେ ସବୁ ଆଜି ବଦଳି ଯାଇଛି। ଗୋଟେ ନୂଆ ରୂପ ସେଇ ଜାଗାକୁ ଆସିଛି। କାରଣ ସେ ରାଜା ଥିଲେ, ସେ ନିଜେ ପ୍ରଭୁ। କାରଣ ସିଏ ଜଗତକୁ ଆସି ଆମ ଜୀବନ ପାଇଁ ମହାନ ପରମେଶ୍ୱର ଭାବରେ ନାମକୃତ ହେବା ପାଇଁ ସେ ଆସିଥିଲେ। Praise the Lord. କୌଣସି ବ୍ୟକ୍ତି ତାଙ୍କ ପାଖରେ ମହାନ ନାହିଁ, କୌଣସି ଦେବତା ତାଙ୍କ ପାଖରେ ମହାନ ନାହିଁ। ବାକ୍ୟ ପ୍ରମାଣ କରୁଛି, ସକଳ ଦେବତା ଅପେକ୍ଷା ସେ ଶ୍ରେଷ୍ଠ, ମହାନ ଈଶ୍ୱର ଆମର ଯୀଶୁ। ଦ୍ୱିତୀୟଟି, ଆଉ କାହାଠାରୁ ସେ ମହାନ ଟିକେ ଦେଖିବା ଆମମାନେ। ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର ତାର 12 ପର୍ବ, 12 ପର୍ବର 6 ପଦଟି ମୁଁ ଆପଣମାନଙ୍କ ପାଇଁ ପଢୁଛି। ମାଥିଉ 12 ତାର 6 ପଦ। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଆଉ ଏଇଠି ଏ ପ୍ରକାର ଲେଖା ଅଛି, ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ମନ୍ଦିର ଅପେକ୍ଷା ମହତ ବିଷୟ ଏଠାରେ ଅଛି। Praise the Lord, hallelujah. ଏଇଠି ଯୋଉ କଣ୍ଟେଷ୍ଟ ଅଛି, କଣ୍ଟେଷ୍ଟ ହଉଛି ଫାରୁସୀ ଶାସ୍ତ୍ରୀ ମାନେ ଡିସ୍କସନ କରୁଥିଲେ। କଣ ଡିସ୍କସନ କରୁଥିଲେ ନା, ମନ୍ଦିରକୁ ନେଇକିନା ଶପଥ କଲେ କିଛି କ୍ଷତି ନାହିଁ, କିନ୍ତୁ ମନ୍ଦିର ଭିତରେ ଯୋଉ ଅଛି ସୁନା ରୂପା ଯୋଉ ସବୁ ଅଛି ଜିନିଷ ଗୁଡ଼ିକ, ତା ଉପରେ ନେଇ ଯଦି ଶପଥ କରିବ ସେଇଟା ଭୁଲ, ପାପ। ମନ୍ଦିରକୁ କରିଲେ ପାପ ନାହିଁ, କିନ୍ତୁ ଭିତରେ ଯୋଉଟା ଅଛି ତାକୁ କରିଲେ, ଯୋଉ ଭିତରେ ଯୋଉଟା ଅଛି ତାକୁ କିଏ ପବିତ୍ର କଲା? ସେଇ ଜିନିଷଟା କାହା ଉଦ୍ଦେଶ୍ୟରେ ପବିତ୍ର ହଉଛି? ସେମାନେ ସେଇଟାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରେ ଗୋଟେ ଥିଲା, ଆମ ମନ୍ଦିର ସବୁଠାରୁ ବଡ ମନ୍ଦିର, ଆମର ମନ୍ଦିର ଯିରୂଶାଲମ ମନ୍ଦିର ସବୁଠୁ ଶ୍ରେଷ୍ଠ ମନ୍ଦିର, ମହାନ ମନ୍ଦିର। ଆଉ ସେ ମନ୍ଦିରକୁ ନେଇ ସେମାନେ ଗର୍ବ। ଆଜି ବି ସେଇ ପ୍ରକାର ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ଲୋକମାନେ ମନ୍ଦିରକୁ ନେଇକିନା ଫାଇଟିଂ କରୁଛନ୍ତି। ସେ କିଏ କହୁଛନ୍ତି ମୋ ମନ୍ଦିର ଭଲ, ମୋ ଚର୍ଚ୍ଚ ଭଲ, ମୋର ମନ୍ଦିର ଏଇଟା, ମୋର ସେଇଟା, ମୋ ଚର୍ଚ୍ଚରେ ଏଇଟା ଅଛି, ମୋ ଚର୍ଚ୍ଚରେ, ଚର୍ଚ୍ଚକୁ ନେଇକିରି ଗର୍ବ କରୁଛନ୍ତି। କିନ୍ତୁ ଚର୍ଚ୍ଚ ଯିଏ ଯାହା ପାଇଁ ତିଆରି ହେଇଛି ସିଏ କୋଉଠି ଅଛି ଜଣା ନାହିଁ କାହାକୁ। ଆଜି ବି ସେଇ ପ୍ରକାର ମନ୍ଦିରକୁ ନେଇକିନା ଲୋକମାନେ ଗର୍ବ କରୁଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ଯେତେ ମନ୍ଦିର ତୁମେ ଦେଖୁଛ, ଏ ମନ୍ଦିର ଠାରୁ ମହାନ ବ୍ୟକ୍ତି ଯୀଶୁ। Praise the Lord, hallelujah. ସେଥିପାଇଁ ଯୀଶୁ ଗୋଟେ କଥା କହିଲେ, ସେଟା ସେମାନେ ବୁଝିପାରିଲେନି। ଯୀଶୁ କହିଲେ, ଏ ମନ୍ଦିରକୁ ତୁମେ ଭାଙ୍ଗିଦିଅ, ମୁଁ 3 ଦିନ ଭିତରେ ତାକୁ ଗଢ଼ିଦେବି। ସମସ୍ତେ କହିଲେ, ଆରେ ସୋଲୋମନ ତ 20 ବର୍ଷ ଲାଗିଲା, ଇଏ କଣ 3 ଦିନରେ କରିଦବ? ସେମାନେ ଭାବିଲେ ଏ ପାର୍ଥିବ ଶରୀର ବିଷୟରେ କହିଲେ। ଯୀଶୁ ମନ୍ଦିରଟାକୁ ପୁରା ଚେଞ୍ଜ କରିକି ନିଜେ ଯେ ମନ୍ଦିର ତାହା ପ୍ରକାଶ କଲେ। Praise the Lord, hallelujah. ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯୋଉଠି 2 ବା 3 ଜଣ ମୋ ନାମରେ ଏକାଠି ହୁଅନ୍ତି, ମୁଁ ସେଇଠି ରହିବି। ଆଜି ଯୀଶୁ ହଉଛନ୍ତି ସେଇ ମନ୍ଦିର, ଆଉ ଯୀଶୁ ଯୋଉଠି ନିବାସ କରିବେ ସେ ବି ମନ୍ଦିରରେ ପରିଣତ ହେବ। ସେଥିପାଇଁ ଆମର ହୃଦୟ, ଆମ ଜୀବନ, ଆମେ ଗୋଟେ ଗୋଟେ ମନ୍ଦିର। ପାଉଲ କହିଲେ ପ୍ରଥମ କରିନ୍ଥୀରେ, ତୁମାନେ ହଉଛ ତାଙ୍କର ମନ୍ଦିର, ତୁମର ହୃଦୟ ହଉଛି ତାଙ୍କର ମନ୍ଦିର। ତେଣୁ ସିଏ ଯୋଉଠି ରହିବେ, ଯାହା ହୃଦୟରେ ରହିବେ, ସେଇଟା ମନ୍ଦିର ଭାବରେ ପରିଣତ ହେଇଯିବ। Praise the Lord, hallelujah. ତେଣୁ ଏଇ ଯୋଉ ଦୃଶ୍ୟ ମନ୍ଦିର ଅପେକ୍ଷା ଯୀଶୁ ଏ ମନ୍ଦିର ଠାରୁ ସେ ଶ୍ରେଷ୍ଠ। ଆମେ ମନ୍ଦିର ପାଇଁ ଗର୍ବ କରିବା ନାହିଁ, ଚର୍ଚ୍ଚ ପାଇଁ ଆମେ ଗର୍ବ କରିବା ନାହିଁ। ଆମେ ନିଜେ ଗୋଟେ ଗୋଟେ ମନ୍ଦିର, ଆମେ ହଉଛୁ ତାଙ୍କର ଉପାସନାର ସେଇ ସ୍ଥାନ। Praise the Lord, hallelujah. ଆମେ ଗର୍ବ କରିବା ଯେ ଆମେ ପ୍ରଭୁଙ୍କ ପାଖରେ ଏଇ ଜଗତର ସମସ୍ତଙ୍କ ଠାରୁ ମୋର ଯୀଶୁ ମହାନ, ଆମକୁ ମଧ୍ୟ ମହାନ କରିବା ପାଇଁ ଚାହାନ୍ତି। ଆମେନ୍। ଦ୍ୱିତୀୟ ବିଷୟକୁ ଯିବା, ତୃତୀୟ ବିଷୟକୁ ଯିବା। ସେଇ ମାଥିଉ ଲିଖିତ ସୁସମାଚାରରେ ଆଉ ଗୋଟେ ପଦ ଦିଟା ଅଛି, ମୁଁ ସେଇଟା ପଢୁଛି। ସେଇ 12 ପର୍ବର ଆପଣମାନେ ଦେଖନ୍ତୁ, ମୁଁ 40 ପଦରୁ ପଢି ଆସୁଛି, 12 ପର୍ବର 40 ପଦ। କାରଣ ଯୂନୁସ ଯେପରି 3 ଦିନ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ନିନିବେର ଲୋକମାନେ ବିଚାରରେ ଏଇ ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନୁସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ।
ଆଉ ଦେଖ, ଯୂନୁସଙ୍କ ଅପେକ୍ଷା ମହତ ବିଷୟ ଏ ସ୍ଥାନରେ ଅଛି, ମହାନ ବିଷୟ ଏ ସ୍ଥାନରେ ଅଛି। ହାଲେଲୁୟା। ସେଦିନ ମାନଙ୍କରେ ନିନିବେ ନଗର ଲୋକମାନେ ଏବଂ ଅନେକ ଯିହୁଦୀ ମାନେ ଯୂନୁସଙ୍କୁ ଏକ ଗ୍ରେଟ, ମହାନ ଭବିଷ୍ୟତ ବକ୍ତା ଭାବରେ ସେମାନେ ମାନନ୍ତି। କାହିଁକି ନା ଯୂନୁସ ମାଛ ଗର୍ଭରେ 3 ଦିନ ପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ଥିଲେ। ସାଇଣ୍ଟିଫିକ ଭାବରେ ଯଦି ଆମେ ଦେଖିବା, ମାଛ ଗର୍ଭ ଭିତରକୁ ଯଦି ଜଣେ କେହି ଚାଲିଗଲା ବା ମାଛ ଯଦି ତାକୁ ଗିଳିଦେଲା, ଅଣନିଶ୍ୱାସ ହେଇକି କେତେ ସେକେଣ୍ଡ ଭିତରେ ସେ ମରିଯିବ। ଯଦି ମାଛ ଟିକେ ହଲିଗଲା, ସେ ଗୁଣ୍ଡ ଗୁଣ୍ଡ ହେଇଯିବ, ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଯୋହନ, ସରି, ଯୂନୁସ 3 ଦିନ ଯାକ ମତ୍ସ୍ୟ ଗର୍ଭରେ ଥିଲା। ଆଉ 3 ଦିନ ପରେ ପୁନର୍ବାର ନିନିବେ ନଗରରେ ତାକୁ ମାଛ ବାନ୍ତି କଲା ବୋଲି ଲେଖା ହଉଛି। ଆମେ ସବୁ ସେ ଷ୍ଟୋରି ଜାଣିଛୁ। ସେଥିପାଇଁ ନିନିବେ ନଗର ଲୋକମାନେ ଯୂନୁସଙ୍କର କଥା ଶୁଣି ଭୟଭୀତ ହୋଇ ସେମାନେ ପରିବର୍ତ୍ତନ ହେଲେ, ପରିତ୍ରାଣ ପାଇଲେ। ଆଉ ସେ ସମ୍ବାଦ ଶୁଣି ସମସ୍ତେ ଭାବନ୍ତି ଯେ ଯୂନୁସ ଠାରୁ ଶ୍ରେଷ୍ଠ ଭବିଷ୍ୟତ ବକ୍ତା, ମହାନ ଭବିଷ୍ୟତ ବକ୍ତା ବୋଧେ କେହି ନାହାନ୍ତି। ସେମାନେ ବିଶ୍ୱାସ କରନ୍ତି, ଯୂନୁସକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ଆଉ ସେମାନେ କହନ୍ତି, ଯୂନୁସ ଯେ 3 ଦିନ 3 ରାତି ସେ ମାଛ ଗର୍ଭରେ ଥିଲେ, ଜୀବିତ ଭାବରେ ଥିଲେ, ଜୀବିତ ଭାବରେ ଆସିଲେ। କିନ୍ତୁ ଯୀଶୁ ଏଇଠି କଣ କହିଲେ? କହିଲେ, ଯୂନୁସଙ୍କ ଠାରୁ ମହାନ ବ୍ୟକ୍ତି ଏଇଠି ଅଛନ୍ତି। Praise the Lord, hallelujah. ଯୂନୁସ ବଞ୍ଚିଥିବା ଅବସ୍ଥାରେ ଗଲେ, ବଞ୍ଚିକି ଆସିଲେ, ସେଇଟା ବଡ କଥା ନୁହଁ। ଅନେକ ଏଇ ଜଗତରେ ଆମେ ବି ଦେଖୁଛୁ, ଶୁଣୁଛୁ, ଅନେକ ବାବା ମାନେ ଜୀବିତ ଅବସ୍ଥାରେ ମାଟି ଭିତରେ ସେମାନେ ଯାଉଛନ୍ତି, ପୁଣି ଜୀବିତ ଅବସ୍ଥାରେ ପଳେଇ ଆସୁଛନ୍ତି ଗୋଟେ ଘଣ୍ଟା ଭିତରେ କି 2 ଘଣ୍ଟା ଭିତରେ କି 24 ଘଣ୍ଟା ଭିତରେ। ଏଇଟା ବଡ କଥା ନୁହଁ। କିନ୍ତୁ ଗ୍ରେଟ କଣ? ଜଣେ ବ୍ୟକ୍ତି ମୃତ୍ୟୁବରଣ କରି 3 ଦିନ ପର୍ଯ୍ୟନ୍ତ ସମାଧିରେ ରହି ଯେତେବେଳେ ତୃତୀୟ ଦିନରେ ସେ ଉଠୁଛନ୍ତି, ସେ ହଉଛନ୍ତି ମହାନ। Praise the Lord, hallelujah. ଯୀଶୁ ମହାନ କେଥିପାଇଁ? ସେ ମୃତ୍ୟୁବରଣ କଲେ, ତାଙ୍କୁ କେହି ମାରିନାହାନ୍ତି, ସେ ନିଜକୁ ସମର୍ପଣ କଲେ ବୋଲି ଲେଖା ହଉଛି। ମୃତ୍ୟୁକୁ ସେ ସମର୍ପଣ, ମୃତ୍ୟୁ ହାତରେ ନିଜକୁ ଦେଇଦେଲେ। ସେ ନିଜକୁ ନିଜେ ନିଜକୁ ସେ ମୃତ୍ୟୁର ନିକଟବର୍ତ୍ତୀ ହେଲେ ବା ନିଜକୁ ସେ ସମର୍ପିତ କଲେ ମୃତ୍ୟୁ ନିକଟରେ, ସେ ମୃତ୍ୟୁବରଣ କଲେ। କେହି ଅଛି ଜଗତରେ ଜଣେ ବି ଆପଣମାନେ ନା ଦିଅନ୍ତୁ, ଜଣେ ବି ବ୍ୟକ୍ତି ମୃତ୍ୟୁବରଣ କରି ଦିନେ 3 ଦିନ କଥା ଛାଡ଼ିଦିଅ, ଦିନେ ପରେ କି 2 ଦିନ ପରେ ସେ ଉଠିଲେ? କେହି ନାହାନ୍ତି। କିନ୍ତୁ ଯୀଶୁ ମୃତ୍ୟୁବରଣ କରି ତୃତୀୟ ଦିନରେ ଉଠିଲେ। ସେଥିପାଇଁ ଯୀଶୁ କହିଲେ ଯେ ଯୂନୁସଙ୍କ ଠାରୁ, ଯୂନୁସଙ୍କ ଭଳି ଭବିଷ୍ୟତ ବକ୍ତା ମାନଙ୍କ ଠାରୁ ଯୀଶୁ ହଉଛନ୍ତି ମହାନ। ସେ କହିଲେ, ଏଠାରେ ତାଙ୍କ ଠାରୁ ମହାନ ବ୍ୟକ୍ତି ଅଛନ୍ତି। ସେ ନିଜକୁ ପ୍ରମାଣ କରୁଛନ୍ତି ଯେ ଯୂନୁସଙ୍କ ଠାରୁ ମୁଁ ମହାନ। Praise the Lord, hallelujah. କହିଲେ, ମତେ ତୁମେ ଏ ମନ୍ଦିରକୁ ତୁମେ ଭାଙ୍ଗି ଦିଅ, 3 ଦିନରେ ମୁଁ ଉଠିବି। ଆଉ ସେ ଉଠିଲେ, ପ୍ରମାଣ କରିଲେ ଯୀଶୁ ମହାନ। ମୁଁ ପ୍ରଥମ ବିଷୟ କହିଲି, ସକଳ ଦେବତା ଅପେକ୍ଷା ମହାନ। ଦ୍ୱିତୀୟ ବିଷୟ କହିଲି, ମନ୍ଦିର ଠାରୁ ମହାନ। ତୃତୀୟ ବିଷୟ କହୁଛି, ଯୂନୁସଙ୍କ ଠାରୁ ମହାନ। ଚତୁର୍ଥ ବିଷୟ କହୁଛି କଣ ନା, ସେଇ ମାଥିଉରେ ଅଛି 42 ପଦରେ ଦେଖନ୍ତୁ, ସେଠି ଲେଖା ହଉଛି 42 ପଦ, ଆଉ ଦକ୍ଷିଣ ଦେଶର ରାଣୀ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେ ସୋଲୋମନଙ୍କ ଆଜ୍ଞାର କଥା, ଜ୍ଞାନର କଥା ଶୁଣିବାକୁ ପୃଥିବୀର ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ସୋଲୋମନଙ୍କ ଅପେକ୍ଷା ମହତ ବିଷୟ ଏଠାରେ ଅଛି। Praise the Lord, hallelujah. ଯିହୁଦୀ ଲୋକମାନେ ବହୁତ ସୋଲୋମନକୁ ମଧ୍ୟ ବହୁତ ସେମାନେ ମହାନ ବୋଲି ଭାବନ୍ତି, କାରଣ ସୋଲୋମନଙ୍କ ଭଳି ଜ୍ଞାନୀ କେହି ନାହାନ୍ତି। ଆଉ ସୋଲୋମନଙ୍କ ସମୟରେ ଜେରୁସାଲେମରେ ଶାନ୍ତି ଥିଲା, ଶାନ୍ତି ପ୍ରତିଷ୍ଠା ଥିଲା, ଯୁଦ୍ଧ ନଥିଲା ଜେରୁସାଲେମଙ୍କ ସୋଲୋମନଙ୍କ ସମୟରେ। ସେଥିପାଇଁ ସେଟା ପିସ୍ ମାନେ ରାଜା, ଶାନ୍ତିର ରାଜା ଭାବରେ ତାକୁ ବହୁତ ସେମାନେ ସମ୍ମାନ କରନ୍ତି। ଆଉ ତାଙ୍କ ଜ୍ଞାନକୁ ସେମାନେ ଭାରି ଗର୍ବ କରନ୍ତି ଯେ ଆମ ସୋଲୋମନ ଏମିତି ଜ୍ଞାନୀ ଥିଲେ। ଆଉ ସେମାନେ ଅନେକ ତାର ମାନେ ସୋଲୋମନଙ୍କ ସମୟର ପରେ ପରବର୍ତ୍ତୀ ଦିନ ମାନଙ୍କରେ ପରବର୍ତ୍ତୀ ପିଢି ମାନେ ସୋଲୋମନକୁ ସେମାନେ ବହୁତ ସମ୍ମାନ ଏଥିପାଇଁ ଦିଅନ୍ତି ଯେ ସୋଲୋମନ ହିଁ ମନ୍ଦିର ତିଆରି କଲେ। ଏଇ ଯୋଉ ମନ୍ଦିର ତିଆରି କରିଛନ୍ତି ଏତେ ସୁନ୍ଦର ଭାବରେ, ସୋଲୋମନଙ୍କ ଦ୍ଵାରା ତିଆରି ହେଇଛି। ସେଥିପାଇଁ ସେମାନେ ସୋଲୋମନକୁ ବହୁତ ଗ୍ରେଟ ରାଜା ଭାବରେ ସେମାନେ ସ୍ମରଣ କରୁଥିଲେ। କିନ୍ତୁ ଯୀଶୁ କହିଲେ ଯେ ସୋଲୋମନଙ୍କ ଠାରୁ ଏଠାରେ ଜଣେ ମହାନ ବ୍ୟକ୍ତି ଅଛନ୍ତି, ଆଉ ସେ ହେଉଛନ୍ତି ଯୀଶୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ମହାନ ବ୍ୟକ୍ତି, ଦେବମାନଙ୍କ ଠାରୁ ସେ ମହାନ, ମନ୍ଦିର ଠାରୁ ସେ ମହାନ, ଯୀଶୁଙ୍କ ଠାରୁ ସେ ମହାନ, ସୋଲୋମନଙ୍କ ଠାରୁ ମଧ୍ୟ ସେ ମହାନ। Praise the Lord, hallelujah. ଆଚ୍ଛା, ଲାଷ୍ଟ ବିଷୟ କହୁଛି, ପ୍ରଥମ ଯୋହନ ଆପଣମାନଙ୍କୁ ନେଇ ଯାଉଛି। ପ୍ରଥମ ଯୋହନ 4 ପର୍ବ ଆଉ ତାର 4 ପଦ। ପ୍ରଥମ ଯୋହନ 4 ପର୍ବ ତାର 4 ପଦ। ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମମାନଙ୍କ ଠାରେ ଯିଏ ଅଛନ୍ତି ସେ ଜଗତରେ ଯିଏ ଅଛି ତାଠାରୁ ମହାନ। Praise the Lord, hallelujah. Oh wonderful, hallelujah. ଯିଏ ତୁମମାନଙ୍କ ଠାରେ ଅଛନ୍ତି, ଜଗତରେ ଯିଏ ଅଛି ତାଠାରୁ ସେ ମହାନ। ତୁମଠାରେ କିଏ ଅଛନ୍ତି? ମୋର ପ୍ରଶ୍ନ ଆଜି, ଆମେ ଖ୍ରୀଷ୍ଟମାସ ମନାଉଛୁ, ଯୀଶୁଙ୍କ ଜନ୍ମଦିନକୁ ଆମେ ଧୁମଧାମରେ ପାଳନ କରୁଛୁ। ଯେତେ ଆର୍ଥିକ ପରିସ୍ଥିତି ଆମମାନଙ୍କର ଦୁର୍ବଳ ଥିଲେ ମଧ୍ୟ ଆମେ ଲୁଗାପଟା, ଘର ସଜାଇବା, ଚୂନ ଲଗେଇବା, ଡେକୋରେସନ କରିବା, ଏସବୁ କରୁଛୁ। କରିବା କିଛି ଅସୁବିଧା ନାହିଁ, କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, କିଏ ତୁମ ଭିତରେ ଅଛନ୍ତି? ତୁମ ଭିତରେ ଯିଏ ଅଛନ୍ତି, ଜଗତ ଠାରୁ, ଜଗତରେ ଯିଏ ଅଛି ତାଠାରୁ ସେ ମହାନ ବ୍ୟକ୍ତି ନା ଜଗତ ଠାରେ ଯିଏ ଅଛନ୍ତି ତାଠାରୁ ସେ କ୍ଷୁଦ୍ର ବ୍ୟକ୍ତି? କଣ ତୁମେ ଚିନ୍ତା କରୁଛ? ପ୍ରଭୁ ଆଜି ଆପଣଙ୍କୁ ପ୍ରଶ୍ନ କରୁଛନ୍ତି। ଜଗତ ଯିଏ ଏଠି ପ୍ରଭୁଙ୍କ ଦାସ କହୁଛନ୍ତି, ତୁମ ଭିତରେ ଯିଏ ଅଛନ୍ତି, ଯିଏ ଜଗତରେ ଅଛି ତାଠାରୁ ସେ ମହାନ। ଆମେ ଏକ ମହାନ ପରମେଶ୍ୱରଙ୍କର ଉପାସନା କରୁଛୁ, ଗୋଟେ ମହାନ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ଗୋଟେ ମହାନ ପରମେଶ୍ୱରଙ୍କର ଜନ୍ମଦିନକୁ ଆମେ ସ୍ମରଣ କରୁଛୁ, ଏକ ମହାନ ପରମେଶ୍ୱରଙ୍କର ସେ ଜନ୍ମଦିନରେ ଆମେ ଆନନ୍ଦ କରୁଛୁ। ଏଇ ବିଷୟ କଣ ଆମ ଭିତରେ ଅଛି ଯେ ମୋ ଭିତରେ ଯିଏ ଅଛନ୍ତି ସେ ମହାନ ବ୍ୟକ୍ତି? ଆଜି ଖ୍ରୀଷ୍ଟିଆନ ମଧ୍ୟ ଅନେକ ଅଛନ୍ତି, ଖ୍ରୀଷ୍ଟିଆନ ଯୀଶୁଙ୍କର ସେ ମହାନତାକୁ ଜାଣିପାରୁନାହାନ୍ତି। ସେଟା ହଉଛି ସବୁଠାରୁ ଦୁଃଖର ବିଷୟ। ଆମେ ଜାଣିବା ଦରକାର ମୋ ଭିତରେ କିଏ ଅଛନ୍ତି। ଯଦି ମୋ ଭିତରେ ଯିଏ ଅଛନ୍ତି ସେ ମହାନ, ଜଗତରେ ଯିଏ ବି ଥାଉ ଆମର ଭୟଭୀତ ହେବାର ନାହିଁ। Praise the Lord. ଆମେ ମହାନ ବ୍ୟକ୍ତିଙ୍କୁ ପୂଜା କରୁଛୁ, ମହାନ ବ୍ୟକ୍ତିଙ୍କର ସେବା କରୁଛୁ। ଯୋଉ ପ୍ରଭୁ ଯୀଶୁଙ୍କୁ ଆମେ ସେବା କରୁଛୁ ସେ ଜଣେ ଅର୍ଡିନାରୀ ବ୍ୟକ୍ତି ନୁହନ୍ତି, ଜଣେ ସାଧାରଣ ବ୍ୟକ୍ତି ସେ ନୁହନ୍ତି, ସେ ମହାନ ଈଶ୍ୱର। Praise the Lord. ସେଥିପାଇଁ ଦୂତ ମଧ୍ୟ ଯେତେବେଳେ ମରିୟମକୁ କହିଲେ, ପୁଣି ବାର ସେଇ ଜାଗାକୁ ମୁଁ ଆଣୁଛି ଆପଣମାନଙ୍କୁ, କହିଲେ ଯେ ସିଏ ମହାନ ହେବେ। ଆପଣ ଫିଲିପି 2 ପର୍ବରେ ଯଦି ଆପଣ ଦେଖିବେ 8 ପଦ ଆଡ଼କୁ, ସେଠି ଲେଖା ଅଛି ସବୁ ନାମ ଅପେକ୍ଷା ତାହାଙ୍କୁ ସର୍ବଶ୍ରେଷ୍ଠ ନାମ ଦିଆଯାଇଅଛି। ସବୁ ନାମ ଉପରେ ତାଙ୍କ ନାମ, ଯୀଶୁ ନାମ ପରେ ଜଗତରେ ସବୁ ନାମ। ଯେମିତି ଆମ ଭାରତ ବର୍ଷରେ ରାଷ୍ଟ୍ରପତିଙ୍କ ନାମ ପରେ ସେ 1 ନମ୍ବର, ତାପରେ ସମସ୍ତଙ୍କର ନାମ ରହିବ। ଠିକ ସେମିତି ପୃଥିବୀର ରାଜା ପ୍ରଭୁ ଯୀଶୁ, ଯୀଶୁଙ୍କର ନାମ ପରେ ପୃଥିବୀରେ ଯେତେ ଜଣ ଜନ୍ମ ହେଇଛନ୍ତି, ଯେତେ ଜଣ ବର୍ତ୍ତମାନ ଅଛନ୍ତି ବା ଯେତେ ଜଣ ଜନ୍ମ ହେବାକୁ ଯାଉଛନ୍ତି, ସମସ୍ତଙ୍କ ନାମ ତାଙ୍କ ପରେ ଅଛି। କାରଣ ସେ ତାଙ୍କ ନାମ ହଉଛି ସର୍ବଶ୍ରେଷ୍ଠ ନାମ, ମହାନ ନାମ। Praise the Lord, hallelujah. ପ୍ରିୟ ବନ୍ଧୁଗଣ, ଏ ଖ୍ରୀଷ୍ଟମାସ ଏକ ମହାନ ପର୍ବ, ଏକ ମହାନ ମହୋତ୍ସବ। ଏଇ ଖ୍ରୀଷ୍ଟମାସରେ ଆମେ ଆନନ୍ଦ କରୁଛୁ ସତ, କିନ୍ତୁ ତୁମ ଭିତରେ ମୋ ଭିତରେ ଯିଏ ଅଛି ସେ କିଏ? ଜଗତ ଠାରୁ ସେ ମହାନ ନା ଜଗତ ଠାରୁ ସେ କ୍ଷୁଦ୍ର? ଏଇ ପ୍ରଶ୍ନ ମୁଁ ଆପଣମାନଙ୍କ ଭିତରେ ରଖିବାକୁ ଚାହୁଁଛି। ଅନେକ ଲୋକମାନେ କହନ୍ତି ଯେ ଡିସେମ୍ବର 25 ତାରିଖ ଦିନ କୋଉଠି ଲେଖା ହେଇଛି ପର୍ବ ଅଛି, ଯୀଶୁ ଜନ୍ମ ହେଇଛନ୍ତି। ସଂସାରରେ ଏମିତି କୌଣସି ଜ୍ଞାନୀ ଜନ୍ମ ହେଇନି ଯେ କହିଦବ ଯେ ଯୀଶୁ ଅମୁକ ଦିନ ଜନ୍ମ ହେଇଛନ୍ତି। କେହି କହିପାରିବେନି। କାହିଁକି ନା ପ୍ରଭୁ ନିଜେ ପରା ତାକୁ ଗୁପ୍ତ ରଖିଛନ୍ତି। କିନ୍ତୁ ଗୋଟେ ଦିନ ଯଦି ଆମେ ଆଜି ଯୀଶୁଙ୍କର ସେଇ ଜନ୍ମଦିନକୁ ସ୍ମରଣ କରି ଯଦି ଆମେ ଆଜି ଆନନ୍ଦ କରୁଛୁ, ତା ପାଇଁ ଏତେ ପ୍ରଶ୍ନ କାହିଁକି? ଏଇ ମଝିରେ ଗୋଟେ ଜାଗାରେ ମୋର ଡିସ୍କସନ ହଉଥିଲା, ମୁଁ କହିଲି ଯିହୁଦୀ ମାନଙ୍କର 7ଟି ପର୍ବ ଅଛି ପ୍ରଭୁ ଦେଇଥିଲେ। ନିସ୍ତାର ପର୍ବ, ପତ୍ରକୁଟୀର ପର୍ବ, ଶସ୍ୟ ଉତ୍ସର୍ଗ ପର୍ବ, ପେନ୍ତିକୋସ୍ତ ପର୍ବ, ଏଇ ପ୍ରକାର 7ଟି ପର୍ବ ଦେଇଥିଲେ। କହିଲେ ଏସବୁ ପାଳନ କରିବ। କିନ୍ତୁ ଜିରୁସାଲାମ ଲୋକ, ଯିହୁଦୀ ମାନେ କଣ କଲେ? ଇସ୍ରାଏଲ ଲୋକମାନେ ଯେତେବେଳେ ମର୍ଦ୍ଦଖାଇକୁ ପ୍ରଭୁ ବଞ୍ଚେଇଲେ। ଆପଣମାନେ ଯାଇକିନା ପଢିବେ ଏସ୍ତର ପୁସ୍ତକର 8 ପର୍ବରେ, ଯେତେବେଳେ ମର୍ଦ୍ଦଖାଇ କୁ ପ୍ରଭୁ ରକ୍ଷା କଲେ, ଯିହୁଦୀମାନଙ୍କୁ ରକ୍ଷା କଲେ, ସେମାନେ ଲେଖା ହଉଛି ସେଇ ଦିନଟାକୁ ସେମାନେ ମହାଆନନ୍ଦର ସହିତ ସେମାନେ ପାଳନ କଲେ, ମହାଆନନ୍ଦର ସହିତ ପାଳନ କଲେ। ତାପରେ ସେଇଟା ଗୋଟେ ପର୍ବ ଭାବରେ ସେମାନେ ତାକୁ ସ୍ଥିର କଲେ। ଆପଣମାନେ ଦେଖିବେ ସୋଲୋମନ ମନ୍ଦିର ପ୍ରତିଷ୍ଠା କଲେ, କୋଉଠି ପ୍ରଭୁ କହିଛନ୍ତି ମନ୍ଦିର ପ୍ରତିଷ୍ଠା ପର୍ବ ପାଳନ କର ବୋଲି? କିନ୍ତୁ ଯିହୁଦୀମାନେ ସେମାନେ ପାଳନ କରୁଛନ୍ତି। ନିଜେ ଯୀଶୁ ମନ୍ଦିର ପ୍ରତିଷ୍ଠାର ପର୍ବରେ ନିଜେ ଯୀଶୁ ଉପସ୍ଥିତ ଥିଲେ, ସେ ତ କିଛି କହିନାହାନ୍ତି, ଏଇ ଏଇଟା ତ ମୁଁ କହିନି, ତମେ କାହିଁ ପାଳନ କରୁଛ? ଯୋଉଟା ଆବଶ୍ୟକ ନାହିଁ ତା ଉପରେ ବହୁତ ତର୍କ ବିତର୍କ ଚାଲିଛି, କିନ୍ତୁ ଯୋଉଟା ଆବଶ୍ୟକ ତାକୁ କେହି ପଚାରୁନାହାନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଯୀଶୁ ମହାନ ଅଟନ୍ତି। ହାଲେଲୁୟା। ଆମେ କ୍ଷୁଦ୍ର କ୍ଷୁଦ୍ର ବିଷୟକୁ ନେଇକିନା ରହି ନ ଯାଉ। ଆମମାନଙ୍କର ଯୀଶୁଙ୍କର ନାମକୁ, ତାଙ୍କର ଜନ୍ମକୁ, ତାଙ୍କର ଶିକ୍ଷାକୁ, ତାଙ୍କର ମୃତ୍ୟୁକୁ, ତାଙ୍କର ପୁନରୁତ୍ଥାନକୁ, ତାଙ୍କର ଆଗମନକୁ ଆମକୁ ସ୍ମରଣ କରିବାକୁ ପଡିବ। ଆଉ ସେ ମହାନ ଈଶ୍ୱର, ପ୍ରେଜ ଦ ଲର୍ଡ, ସେ ମହାନ ହେବେ। ଆଉ ଦେଖନ୍ତୁ, ଜୋସେଫ ହେଇପାରେ ସାଂସାରିକ ଭାବରେ ସେ ତାଙ୍କର ପିତା, କିନ୍ତୁ କୋଉ ଜାଗାରେ ମଧ୍ୟ ଜୋସେଫଙ୍କର ପୁତ୍ର ବୋଲି ଯୀଶୁ କୋଉଠି ଯାଇ ପ୍ରମାଣ କରିନାହାନ୍ତି ବା କୋଉଠି କହିନାହାନ୍ତି। କିନ୍ତୁ ସବୁ ଜାଗାରେ ମୋର ପିତା ସ୍ୱର୍ଗସ୍ଥ ପିତା, ସ୍ୱର୍ଗସ୍ଥ ପିତା, ସ୍ୱର୍ଗସ୍ଥ ପିତା ସେ କହିଛନ୍ତି। ଦ୍ୱିତୀୟରେ ପ୍ରଭୁ ମଧ୍ୟ, ପିତା ଈଶ୍ୱର ମଧ୍ୟ ଯୋଉ ଜାଗାରେ ବି ସେ କଥା ହେଇଛନ୍ତି, ଏ ଆମ୍ଭର ପୁତ୍ର, ଏ ଆମ୍ଭର ପୁତ୍ର, ଏ ଆମ୍ଭର ପୁତ୍ର। ପିତା ଏବଂ ପୁତ୍ରର ସେଇ ସମ୍ପର୍କ ଏ ଜଗତରେ ଥିଲାବେଳେ ପ୍ରଭୁ ପ୍ରମାଣ କରିଛନ୍ତି ସେ ଈଶ୍ୱରଙ୍କର ପୁତ୍ର ବୋଲି। Praise the Lord. ସେଥିପାଇଁ ନିଜକୁ ମଧ୍ୟ ସେ ଗୋଟେ ଜାଗାରେ କହିଲେ, ମୁଁ ମନୁଷ୍ୟ ପୁତ୍ର। Praise the Lord, hallelujah. ତେଣୁ ଆମମାନଙ୍କର ପ୍ରଭୁ ଯୀଶୁ ସାନ ଯୀଶୁ ଛୋଟିଆ ନୁହଁ, ସିଏ ମହାନ ଈଶ୍ୱର। ସେଥିପାଇଁ ସେ ମହାନ ଈଶ୍ୱର ବୋଲି ପୃଥିବୀ ଯାକ ଆଜି ତାଙ୍କୁ ସ୍ମରଣ କରୁଛନ୍ତି। ଆମେ ବି ସ୍ମରଣ କରୁଛେ। ସେ ମହାନ ଈଶ୍ୱରଙ୍କର ଆଜି ଆମ ହୃଦୟରେ ସ୍ଥାନ ଦେବା, ସେ ଈଶ୍ୱରଙ୍କର ଆଜି ଆମ ହୃଦୟ ଭିତରେ ଆମେ ରଖିବା। ଆଜି ଯିଏ ତୁମ ହୃଦୟରେ ଅଛନ୍ତି ତାକୁ କଣ ଆପଣ ଚିହ୍ନିବେ? ଚିହ୍ନିଛନ୍ତି? ଜାଣିଛନ୍ତି ସେ କି ପ୍ରକାର ବ୍ୟକ୍ତି? ଯଦି ସେ ମହାନ ବୋଲି ଆପଣ ଜାଣିଥିବେ, ଆପଣ କାହା ପାଖକୁ ଯିବା ଦରକାର ନାହିଁ। ତାଙ୍କୁ ଯଦି ଆପଣ ହୃଦୟରେ ଜାବୁଡ଼ି ଧରିବେ, ସିଏ ଆପଣଙ୍କର ସବୁ କିଛିରେ ସାହାଯ୍ୟ କରିବେ। Praise the Lord. ଆସୁ ଆଜିର ଏଇ ଖ୍ରୀଷ୍ଟମାସ ଦିନରେ ଆମେ ଏପଟେ ସେପଟେ ନ ହୋଇ ସେଇ ମହାନ ବ୍ୟକ୍ତିଙ୍କର ପାଦ ତଳେ ଆମେ ପଢିବା, ପ୍ରଣାମ କରିବା, ତାଙ୍କୁ ପୂଜିବା, ତାଙ୍କୁ ଆରାଧନା କରିବା, ତାଙ୍କୁ ଗୌରବ ଦେବା, ଆଉ ସେ ମହାନ ବ୍ୟକ୍ତିଙ୍କର ନାମକୁ ଆମେ ମହାନ କରିବା। ଆଜି ପ୍ରଭୁ ଆହ୍ୱାନ କରୁଛନ୍ତି, ଆମମାନଙ୍କର ପ୍ରଭୁ ଯୀଶୁ ମହାନ ଈଶ୍ୱର। ସେ ଦେବ ସକଳ ଦେବତା ଅପେକ୍ଷା ମହାନ, ସେ ମନ୍ଦିର ଠାରୁ ମହାନ, ସେ ଯୀଶୁଙ୍କ ଠାରୁ ମହାନ, ସେ ସଲୋମନଙ୍କ ଠାରୁ ମହାନ। ଯିଏ ଜଗତରେ ଅଛି ତା ଠାରୁ ମଧ୍ୟ ଆମର ପ୍ରଭୁ ଯୀଶୁ ମହାନ। Praise the Lord, hallelujah. ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦଉଛୁ। ଖ୍ରୀଷ୍ଟମାସ ଏକ ମହାନ ମହୋତ୍ସବ, ଆନନ୍ଦର ମହୋତ୍ସବ ପର୍ବ। ତେଣୁ ଆନନ୍ଦର ସହିତ ଆମ ଯୀଶୁଙ୍କର ସେ ମହାନତାକୁ ସ୍ମରଣ କରିବା, ତାଙ୍କ ପଦ ତଳେ ବସିବା, ତାଙ୍କୁ ଆରାଧନା କରିବା, ତାଙ୍କୁ ଆମେ ସେବା କରିବା, ଆଉ ତାଙ୍କ ଦ୍ୱାରା ଆମେ ତାଙ୍କର ଗୌରବ କରୁ କରୁ ତାଙ୍କ ପାଇଁ ଆମେ ବଞ୍ଚିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦଟିଏ ପ୍ରାର୍ଥନା କରିବି। ପ୍ରଭୁ ଗୋ, ତୁମର ମହାନାମର ଆମେ ଧନ୍ୟବାଦ ଦଉଛୁ। ସେଦିନ ଦୂତଙ୍କ ଦ୍ୱାରା ତୁମେ ମରିୟମକୁ ଜଣାଇଲ ଯେ ଯୋଉ ପୁତ୍ର ତୁମେ ପ୍ରସବ କରିବ ସେ ମହାନ ହେବେ। ହଁ ପ୍ରଭୁ, ସେ ମହାନ ଈଶ୍ୱର ବୋଲି ତୁମେ ପ୍ରମାଣ କରିଲ। ଜଗତରେ ଥିଲାବେଳେ ମଧ୍ୟ ସେ ମହାନ ମହାନ କାର୍ଯ୍ୟ କଲେ। ଜଳକୁ ଦ୍ରାକ୍ଷାରସ ବନାଇଦେଲେ, 5 ରୋଟି 2 ମାଛକୁ 5000 ପୁରୁଷମାନଙ୍କୁ ଖାଇବାକୁ ଦେଲେ, ଜନ୍ମ ଅନ୍ଧକୁ ପ୍ରଭୁ ଚକ୍ଷୁ ଦେଲେ, ଛୋଟା ଚାଲିଲା, ମୂକ କଥା କହିଲା, ମରିଥିବା ବ୍ୟକ୍ତିମାନେ ଜୀବିତ ହେଲେ, ମହାନ ମହାନ କାର୍ଯ୍ୟ ସେ କରିଲେ। 3.5 ବର୍ଷ ଭିତରେ ପୃଥିବୀକୁ ଓଲଟ ପାଲଟ କରିବା ଘଟଣା ଗୁଡ଼ିକ ତାଙ୍କ ଦ୍ୱାରା ତୁମେ କରାଇଲ। ସେଇ ମହାନ ତୁମର ପୁତ୍ର ପ୍ରଭୁ ଯୀଶୁ, ଆମମାନଙ୍କର ପ୍ରଭୁ, ଯିଏକି ଆମମାନଙ୍କର ହୃଦୟର ରାଜା, ସେ ମହାନ ଅଟନ୍ତି। ହାଲେଲୁୟା।
ସେ ମହାନ, ତେଣୁ ଆମମାନଙ୍କୁ ମଧ୍ୟ ସେ ମହାନ କରିଛନ୍ତି। ମହାନ କରିବା ପାଇଁ ମଧ୍ୟ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ଈଶ୍ୱର। ସେଥିପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏତେବେଳେ ଯେତେ ଜଣ ମୋର ପ୍ରିୟମାନେ ବାକ୍ୟ ଶୁଣିଲେ, ପ୍ରଭୁ, ତୁମର ମହାନତାକୁ ସେମାନେ ଗ୍ରହଣ କରି ଯେ ତୁମେ ଯେ ତାଙ୍କ ହୃଦୟରେ ଅଛ ମହାନ ଈଶ୍ୱର ଭାବରେ, ସେ ମହାନ ଈଶ୍ୱରଙ୍କୁ ସେମାନେ ପ୍ରେମ କରି ଏଇ ଯୋଉ ଖ୍ରୀଷ୍ଟମାସ ଦିନ ଯେପରି ତୁମକୁ ସ୍ମରଣ କରି, ତୁମର ଉପାସନା କରି, ତୁମର ଆରାଧନା କରିବେ, ଏତିକି ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍।
ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord. Thank you.